ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ଆଜି ମୁଁ ବନେଇବି କୋଳଥ ଡାଲି। ବର୍ଷା ଦିନେ ବା ଶୀତ ଦିନେ ଏଇ କୋଳଥ ଡାଲିଟା ଖାଇବାକୁ ବହୁତ ଭଲ ଲାଗେ। ପ୍ରଥମେ ମୁଁ ଏଠି କିଛି ସମୟ ଭିଜେଇ ନେଇଥିଲି କୋଳଥକୁ ଡାଲିକି, ଆଉ ମୁଁ ଏଠି ପ୍ରେସରରେ ଦେଇଦେଇଛି। ଆଉ ହଳଦୀ, ଆଉ ଲୁଣ ମୁଁ ଏଠି ସ୍ୱାଦ ଅନୁସାରେ ନେଇଯାଇଛି। ଆଉ ଅଳ୍ପ କିଛି ଏଠି ମୁଁ ପାଣି ଦେଇଦେଇଛି। ଏବେ ଆକୁ ସିଝେଇ ନେବା। ଏଠି ଗୋଟେ ହୁଇସିଲ୍ ଆସି ସାରିଲାଣି। 4ରୁ 5ଟା ସିଟି ହେଇଗଲା ପରେ ମୁଁ ଆକୁ ବନ୍ଦ କରିନେଇଛି। ଡାଲି ଭଲ ଭାବରେ ସିଝିଗଲାଣି। ଏଇଭଳି ଦର ଦର ଥିବା ଡାଲିକୁ ଆପଣମାନେ ମିକ୍ସି ଜାର୍ରେ ମିକ୍ସ କରିପାରିବେ କିମ୍ବା ଏଇଭଳି ଚଟୁରେ ହାତରେ ଆପଣମାନେ ତାକୁ ମିକ୍ସ କରିପାରିବେ। ଭଲ ଭାବରେ ଡାଲିଟା ମିକ୍ସ ହେଇଗଲା ପରେ ଆକୁ ଆମେ ବଘାରି ନେବା। ଦେଖିପାରୁଥିବେ, ମୁଁ ଏଇଭଳି କରିଲା ପରେ ଡାଲିଟି ଏଇଭଳିଆ ହେଇଗଲା। ଆଉ ମୁଁ କିଛି ଏଠି ପାଣି ଗରମ କରିନେଉଛି ଡାଲି ପାଇଁ। ଗରମ ପାଣି ମୁଁ ଏଥିରେ ଦେଇଦେଇଛି। ଏହାର କଲର୍ ଟିକେ ବ୍ଲାକ୍ ଟାଇପ୍ର ଆସିଥାଏ। ଏଠି ମୁଁ ଗୋଟେ କଡ଼େଇରେ ଛୁଙ୍କ କରିନେବି। କିଛି ସୋରିଷ ତେଲ ମୁଁ ଏଠି ଦେଇଦେଇଛି। ଏଠି କିଛି ଶୁଖିଲା ଲଙ୍କା ମୁଁ ଦେଇଦେଇଛି, ଆଉ ପଞ୍ଚ ଫୁଟଣ ମଧ୍ୟ ମୁଁ ଏଠି ଦେଇଦେଇଛି। ଏଠି କିଛି ରସୁଣ ମୁଁ ଛେଚିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ବଘାରି ନେଇଛି। ରସୁଣଟା ଟିକେ ଭାଜି ହେଇଗଲା ପରେ ଟିକେ ଲାଲ ହେଇ ଆସିଲାଣି। ଏଠି ସିଝେଇକି ରଖିଥିବା ଡାଲିକୁ ଏଥିରେ ମୁଁ ଦେଇଦେଇଛି। କିଛି ସମୟ ଫୁଟିଲା ପରେ ମୁଁ ଏଠି 4ରୁ 5ଟି ଆମ୍ବୁଲ ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ କିଛି ସମୟ ଡାଲିଟାକୁ ମୁଁ ଟିକେ ଫୁଟେଇ ନେବି। ତାପରେ ପ୍ରସ୍ତୁତ ହୋଇଗଲା ଆମର କୋଳଥ ଡାଲି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।